ଯୋଦ୍ଧା ଗରୁଡ଼।
ମା, ଆପଣ ଅନେକ ବଦଳିଗଲା ପରି ଲାଗୁଛନ୍ତି। ଆଜିଠୁ ପୂର୍ବରୁ ମୁଁ ଆପଣଙ୍କୁ ଏତେ ପ୍ରସନ୍ନ, ଏତେ ମୁଗ୍ଧ କେବେ ବି ଦେଖିନଥିଲି। ସତରେ ମା, ଆଗରୁ ଆପଣଙ୍କର ହସରେ ଏକ କୁଣ୍ଠାବୋଧ ଥିଲା, ଏକ ଅଜଣା ଭୟ ସର୍ବଦା ଆପଣଙ୍କ ଆଖି ଆଗରେ ଘୁରି ବୁଲିଲା ଭଳି ଲାଗୁଥିଲା। କିନ୍ତୁ ଆଜି ଆପଣଙ୍କ ମନର ଉଲ୍ଲାସ ଆପଣଙ୍କର ନେତ୍ରରେ ଦେଖାଯାଉଛି ମା।
ଏସବୁ ତୋରି କାରଣରୁ ହେଇଛି ଗରୁଡ଼। ଯଦି ତୁ ବିବଶ କରିନଥାନ୍ତୁ, ତେବେ ମୁଁ ଏଠିକି ଆସିବାର କଳ୍ପନା ବି କରିପାରିନଥାନ୍ତି।
ନାଇଁ ମା, ଏହା ଆପଣଙ୍କ ପୂଜା, ଆପଣଙ୍କ ସାଧନାର ଫଳ। ୟାର ଶ୍ରେୟ ମୁଁ ନେବା ପାଇଁ ଯୋଗ୍ୟ ନୁହଁ।
ତୁ କଣ କରିଛୁ ତୋର ଅନୁମାନ ବି ନାହିଁ ପୁତ୍ର। ତୁ ଜାଣିଛୁ, ଏଠି ସମସ୍ତେ ମତେ ଗରୁଡ଼ର ମା କହି ଡାକୁଛନ୍ତି। ମାତା ପିତାଙ୍କ ଜୀବନରେ ଯେବେ ଏଇ କ୍ଷଣ ଆସେ, ତେବେ ତାଠୁ ଅଧିକ ପ୍ରସନ୍ନତାର କଥା ଆଉ କିଛି ବି ହେଇନଥାଏ।
ଏହା ତ ଆପଣଙ୍କର ଆଉ ପିତାଶ୍ରୀଙ୍କର ଆଶିଷ ମା।
କେବଳ ସେତିକି ନୁହେଁ ଗରୁଡ଼, ନାରାୟଣଙ୍କ କୃପା ବିନା ଏସବୁ କେବେ ବି ସମ୍ଭବ ହେଇପାରିନଥାନ୍ତା।
ସେତିକି ଥାଉ। ତୁମେ ଦୁହେଁ ମା ପୁତ୍ର ଏଠାରେ ଠିଆ ହେଇ କଥା ହେଇ ଚାଲିଥିବ, ସେଠାରେ ପ୍ରତୀକ୍ଷା କରିଛନ୍ତି ଦେବୀ ଲକ୍ଷ୍ମୀ।
ଶେଷନାଗ ବି ତ ବିଷ୍ଣୁଙ୍କର ପ୍ରିୟ ନା? ତାହେଲେ ପୁଣି ସିଏ ୟାକୁ କାହିଁକି ଚୟନ କଲେ? ଏ ପକ୍ଷୀକୁ ବିଷ୍ଣୁଙ୍କର ଛୁଆଁ ହଳଦୀ ଲକ୍ଷ୍ମୀଙ୍କ ନିକଟରେ ପହଞ୍ଚେଇବା ପାଇଁ।
ଯେମିତି ପୁତ୍ର ସେମିତି ମା।
ଧର୍ମ ଯୋଦ୍ଧା ଗରୁଡ଼।